ନନ୍ଦନକାନନ ପଛ ପାଚେରୀ ପାଖରେ 16 ଟିକିଆ ହାତୀ ପଲ। ହାତୀପଲଙ୍କୁ ଜଗିଛନ୍ତି ବନ ବିଭାଗ କର୍ମଚାରୀ। ଡ୍ରୋନ୍ ମାଧ୍ୟମରେ ହାତୀପଲଙ୍କ ଉପରେ ନଜର ରଖାଯାଇଛି। ବଡ଼ ଖବର ଯାହା ବର୍ତ୍ତମାନ ଆସୁଛି, ନନ୍ଦନକାନନ ପଛ ପାଚେରୀ ପାଖରେ 16 ଟିକିଆ ହାତୀ ପଲ ଏବଂ ଡ୍ରୋନ୍ ମାଧ୍ୟମରେ ଏହି ହାତୀପଲଙ୍କର ଗତିବିଧି ଉପରେ ବନ ବିଭାଗ କର୍ମଚାରୀମାନେ ନଜର ରଖିଛନ୍ତି। ଦ୍ୱିତୀ କୃଷ୍ଣ ପହି ଆମ ପ୍ରତିନିଧି ଫୋନ୍ ଲାଇନରେ ଆମ ସହିତ ରହୁଛନ୍ତି। ଦ୍ୱିତୀ, ଇଏ ଡ୍ରୋନ୍ ମାଧ୍ୟମରେ ତ ନଜର ରଖାଯାଇଛି, ଆମେ ବି ମଧ୍ୟ ଚିତ୍ର ଦେଖିପାରୁଛୁ, କିନ୍ତୁ କେତେ ସୁରକ୍ଷିତ ବର୍ତ୍ତମାନ ନନ୍ଦନକାନନ ପାଚେରୀ? 16 ଟିକିଆ ହାତୀ ପଲ ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ରହିବ ବନ ବିଭାଗ କର୍ମଚାରୀଙ୍କ ପାଇଁ।
ନନ୍ଦନକାନନରେ ପ୍ରବଳ ପର୍ଯ୍ୟଟକଙ୍କ ଭିଡ଼, ଆଉ ସେଇ ସମୟରେ ବର୍ତ୍ତମାନ 16 ଟିକିଆ ହାତୀ ପଲ ବର୍ତ୍ତମାନ ନନ୍ଦନକାନନ ପାଚେରୀ କଡ଼ରେ ରହିଛନ୍ତି ଏବଂ ଏଇ ହାତୀ ପଲଟି ସମ୍ପୂର୍ଣ୍ଣ ନୂଆ। ବନ ବିଭାଗ କର୍ମଚାରୀଙ୍କ କହିବା କଥା କି ଆଠଗଡ଼ ସାଇଡ୍ ଏଇ ସବୁ ହାତୀ ପଲ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଏଇ ଏରିଆରେ ସେମାନେ ନୂଆ ଏବଂ ସେମାନେ ପଥ ମଧ୍ୟ ଭୁଲି ଯାଇଛନ୍ତି। ୟା ପୂର୍ବରୁ ଭରତପୁରରେ ମଧ୍ୟ 14 ଟିକିଆ ହାତୀ ପଲ ଭରତପୁର ଜଙ୍ଗଲରେ ମଧ୍ୟ ଅଛନ୍ତି। ତେଣୁ ବର୍ତ୍ତମାନ ଟିକେ ସମସ୍ୟା ଏହା ସୃଷ୍ଟି ହେଇପାରେ, ଯଦି ନନ୍ଦନକାନନ ପାଚେରୀ କଡ଼ରେ ସେମାନେ ଅଛନ୍ତି, କୌଣସି ଦୁର୍ଘଟଣା ବଶତଃ ଯଦି ସେମାନେ ପାଚେରୀ ଭାଙ୍ଗିଦେଲେ ତାହେଲେ ସ୍ଥିତି ଆଉ ଟିକେ ଗମ୍ଭୀର ହେବାର ସମ୍ଭାବନା ରହିଛି। ଏବଂ ଯାହା ଜଣା ପଡୁଛି, ଯଦିଓ ପୁରା କାଟାଗୋରିକାଲି କୁହାଯାଇ ପାରିନାହିଁ ଯେ କେତୋଟି ଦନ୍ତା ଅଛନ୍ତି, କେତୋଟି ମାଇ ହାତୀ ଅଛନ୍ତି, ତଥାପି ସିସି ଆମର ଡ୍ରୋନରୁ ଯାହା ଜଣା ପଡୁଛି, ଡ୍ରୋନ ଭିଜୁଆଲରୁ କିଛି ଛୁଆ ହାତୀ ମଧ୍ୟ ସେଇଥିରେ ଅଛନ୍ତି। କିନ୍ତୁ ବନ ବିଭାଗ ସେମାନଙ୍କ ଉପରେ କଡା ନଜର ରଖିଛନ୍ତି। ଏକ ତ ନନ୍ଦନକାନନ ଭିତରକୁ ଯେମିତି ସେମାନେ ଯାଇ ନ ପାରିବେ ଏବଂ ଅନ୍ୟ ଯୋଉ ତାଙ୍କର ଟାର୍ଗେଟ ରହିଛି, ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି, ସେମାନଙ୍କ ଚାଷବାସ ରହିଛି, ସେ ସବୁ କେମିତି ସୁରକ୍ଷା ଦିଆଯିବ ସେ ଦିଗକୁ ମଧ୍ୟ ବନ ବିଭାଗ କର୍ମଚାରୀ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। ତ ଆମେ ଆଶା କରିବା କି ସବୁକିଛି ଠିକଠାକ ରହୁ ଏବଂ ସେମାନେ ଯୋଉ ରାସ୍ତାରେ ଆସିଛନ୍ତି ଏବଂ ଯୋଉଠିକି ଯିବାକୁ ସେ ହାତୀ ପଲ ଚାହୁଁଛନ୍ତି, ତାଙ୍କ ନିର୍ଦ୍ଦିଷ୍ଟ ଗତିପଥ ଦେଇକି ସେମାନେ ଯିବେ ଏବଂ ବନ ବିଭାଗ ମଧ୍ୟ ସେମାନଙ୍କୁ
ବିଲକୁଲ ଦ୍ୱିତୀ, ଯାହା ଆପଣ କହୁଛନ୍ତି ପର୍ଯ୍ୟଟକଙ୍କର ଭିଡ଼ ତ ନିଶ୍ଚିତ ଭାବରେ ରହିବ ଏବଂ ୟା ପୂର୍ବରୁ ବି ଆମେ ଦେଖିଛନ୍ତି କି ଯଦି ଗୋଟିଏ ବି ଦନ୍ତା କିମ୍ବା ବାହାର ବଣୁଆ ହାତୀ ଆସୁଛି ତାହେଲେ ବି ପାଚେରୀ ଭାଙ୍ଗିବାରେ ସେ ସକ୍ଷମ। ତେଣୁ ଏଠି ସୁରକ୍ଷା ବନ୍ଦୋବସ୍ତ କ'ଣ ଆଉ କରାଯାଇପାରେ? ପାଚେରୀକୁ ତ ସୁରକ୍ଷା ଦେବା ପାଇଁ ପଡ଼ିବ, ସେ ବିଷୟରେ ଜାଣି ବି ପାରିବେ ବନ କର୍ମଚାରୀ, କାହିଁକିନା ଡ୍ରୋନ୍ ମାଧ୍ୟମରେ ନଜର ରଖାଯାଇଛି। ତେଣୁ ଯଦି ବି କିଛି ଘଟଣା ଘଟୁଛି ବା ଯଦି ବି ଏମାନେ ଅତି ନିକଟତର ହେଇଯାଉଛନ୍ତି ପାଚେରୀର ବା ପରବର୍ତ୍ତୀ ସମୟରେ ଯଦି ପାଚେରୀ ବି ଭାଙ୍ଗୁଛି, ଭିତରେ ଥିବା ପର୍ଯ୍ୟଟକମାନଙ୍କୁ ସୁରକ୍ଷା କେମିତି ଦିଆଯିବ, ଅନ୍ୟାନ୍ୟ ଖୁଆଡ଼ ଭିତରକୁ ଯେମିତି କୌଣସି ପ୍ରକାର ପ୍ରଭାବିତ ଏମାନେ ନ କରନ୍ତି, ସେ ନେଇକି କିଛି ଯୋଜନା ରହିଛି କି ନନ୍ଦନକାନନ କର୍ତ୍ତୃପକ୍ଷଙ୍କର?
ଦେଖନ୍ତୁ, ସେଇଥିପାଇଁ ବର୍ତ୍ତମାନ ବନ ବିଭାଗ ଏବଂ ନନ୍ଦନକାନନ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କ ଭିତରେ ବାର୍ତ୍ତା ବିନିମୟ ହୋଇଛି। କାରଣ ଯେହେତୁ ନନ୍ଦନକାନନ ପାଚେରୀ କଡ଼ରେ ଅଛନ୍ତି, ଯଦି କୌଣସି ଦୁର୍ଘଟଣା ଘଟେ ତାହେଲେ ନନ୍ଦନକାନନ କର୍ତ୍ତୃପକ୍ଷ ଯୋଉ ପର୍ଯ୍ୟଟକ ମାନେ ଆସିଛନ୍ତି ସେମାନଙ୍କୁ କେମିତି ସୁରକ୍ଷା ଦେବେ ସେ କଥା ସେ ଚିନ୍ତା କରିବେ। କିନ୍ତୁ ତା ପୂର୍ବରୁ ବନ ବିଭାଗ ପାଚେରୀ ଭାଙ୍ଗି କେମିତି ସେ ଭିତରକୁ ନ ଯିବେ ତାର ସେମାନେ ସମ୍ପୂର୍ଣ୍ଣ ପ୍ରୟାସ କରିବେ। ଏବଂ ଯେହେତୁ ଇଏ ତାଙ୍କର ଚଲାପଥ ନୁହେଁ, ସମ୍ପୂର୍ଣ୍ଣ ଭାବେ ସେମାନେ ନୂଆ ଆସିଛନ୍ତି, ତ ସେମାନଙ୍କ ଗତିବିଧିକୁ ମଧ୍ୟ ଏମାନେ ନଜର ରଖିଛନ୍ତି। କଣ ସେମାନଙ୍କ ଗତିବିଧି ରହୁଛି, କୁଆଡେ ରହୁଛି ଏବଂ କିଭଳି ଭାବରେ ସେମାନଙ୍କର ଗତିପଥ ରହିବ, ସ୍ୱାଭାବିକ ନା ଅସ୍ୱାଭାବିକ ରହିବ, ତ ଏସବୁ ପାଇଁ ବର୍ତ୍ତମାନ ବନ ବିଭାଗ ଏବଂ ନନ୍ଦନକାନନ କର୍ତ୍ତୃପକ୍ଷ ପରସ୍ପର ଭିତରେ ବାର୍ତ୍ତା ବିନିମୟ ତାଙ୍କର ଚାଲିଛି। ତ ଆମେ ଆଶା କରିବା କି ଯୋଉ 16 ଟିକିଆ ହାତୀ ପଲ ଆସିଛନ୍ତି, ଆପଣ ଯେମିତି କହୁଥିଲେ ଗୋଟିଏ ଦନ୍ତା ହାତୀ ମଧ୍ୟ ଆସିକି ଉପଦ୍ରବ ମଚେଇଥାଏ, କିନ୍ତୁ 16 ଟିକିଆ ହାତୀ ପଲ ଯଦି କୌଣସି ପ୍ରକାର ସେମିତି ଅପ୍ରୀତିକର ପରିସ୍ଥିତି ଘଟେ ତାହେଲେ ବାକି ବନ ବିଭାଗ ତ ରହିଛି ସେମାନେ ସ୍ଥିତିକୁ ସମ୍ଭାଳିବା ପାଇଁ। ମୌସୁମୀ।
ବିଲକୁଲ ଦ୍ୱିତୀ, ଯାହା ଆପଣ କହୁଛନ୍ତି ସତର୍କତାମୂଳକ ପଦକ୍ଷେପ ତ ନିଶ୍ଚିତ ଭାବରେ ଅବଲମ୍ବନ କରିବା ପାଇଁ ପଡ଼ିବ ଏବଂ ନନ୍ଦନକାନନର ଯେଉଁ ପାଚେରୀ ରହିଛି ତାକୁ ତ ସୁରକ୍ଷା ଦିଆଯିବା ଦରକାର ପଡ଼ିବ। କିନ୍ତୁ ଏ 16 ଟିକିଆ ହାତୀ ପଲ ବର୍ତ୍ତମାନ ପଥଭ୍ରଷ୍ଟ ହୋଇଛନ୍ତି ବୋଲି ଜଣାପଡ଼ୁଛି, ଠିକ୍ ରାସ୍ତାରେ ସେମାନେ ନାହାନ୍ତି, ତାଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରାଯିବ। ବଡ଼ କଥା ହେଉଛି ଯେଉଁ ସମୟରେ ପର୍ଯ୍ୟଟକମାନେ ନନ୍ଦନକାନନ ଭିତରେ ରହୁଛନ୍ତି ସେ ସମୟରେ ପର୍ଯ୍ୟଟକମାନଙ୍କ ଉପରେ ଯେମିତି କୌଣସି ପ୍ରକାର ଆଞ୍ଚ ନ ଆସେ ବା ସେମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ଇଏ ବିଶେଷ ଭାବରେ ଦୃଷ୍ଟି ଆକର୍ଷଣ କରିଛି ଏ ପ୍ରକାର ସମସ୍ୟା ନନ୍ଦନକାନନ କର୍ତ୍ତୃପକ୍ଷଙ୍କର। ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି, ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଉଛି, କେମିତି ହାତୀମାନଙ୍କୁ ଘଉଡ଼େଇବାରେ ସକ୍ଷମ ହେଉଛି ବନ ବିଭାଗ, ତା ଉପରେ ନଜର ରହିବ।